କୁଆଡ଼େ ଆସୁଛୁ ରେ ତୁ? ପାନି ଦେଖିବାକୁ କହିଲୁ। ସି ବିଚ୍ କ'ଣ କରିବା କହିଲୁ ସି ବିଚ୍ରେ? ହୁଁ। ତ ଫ୍ରେଣ୍ଡସ୍, ଆମେ ବାଲି ନେବାକୁ ଆକ୍ଚୁଆଲି ଏଇ ସି ବିଚ୍ଟାକୁ ଆସିଗଲୁ, କିନ୍ତୁ ବାଲି ନାହିଁ। ଖାଲି ବାଲିତୃତିଆ, ବାଲି ଆଉ ଫୁଲ ଦରକାର। ଫୁଲ, ଦୁବ, ବରକୋଳି ପତ୍ର ମୁଁ ଏକଠା କରିବା ପାଇଁ ଆକ୍ଚୁଆଲି ବାହାରି ଆସିଛି ଏବେ ଇଭିନିଂରେ। ତ ଦେଖନ୍ତୁ କୁଆଡ଼େ କୁଆଡ଼େ ଯାଉଛି, ମୁଁ ସେଇଟା ଦେଖେଇବି ଆପଣଙ୍କୁ। କିଆନ, ହାଏ ଟିକେ କରିଦେଲୁ, ହାଏ। ତ ଦେଖନ୍ତୁ, ଏଇଠି ପାଣି ଏଇଠି ଖତମ। ଏଇଠି ପୁରା ପାହାଡ଼ ପଥର ପଥର ରଖିକି ବାଲି କିଛି ମିଳୁନି ଏଇଠି। ଅଲଗା ପ୍ରକାର ଗୋଟେ ସି ବିଚ୍ ଇଏ। ତ ଚାଲ ଆଉ ଗୋଟେ କୋଉଠି ଯାଇକି ଆସିବା। ଆକ୍ଚୁଆଲି ଏଇଠାର ସି ବିଚ୍ ଗୁଡ଼ାକରେ ଜମା ବି ମାନେ ବାଲି ଦେଖିବାକୁ ପାଇବେନି, ଖାଲି କଙ୍କଡ଼, ଗୋଡ଼ି। କୁଆଡ଼ୁ ଆସୁଛି କ'ଣ କେଜାଣି, ସିମେଣ୍ଟ ଟାଇପ୍ର, ମାନେ ବାଲି, ପ୍ରପର ବାଲି ତ ମିଳୁନି।
ହଁ, ପା ଦେଖିଲେ ପରା ଆମେ।
ଦୁବ ପଡ଼ିଆରେ ମିଳିଯିବ ଯେ। ତୁ ଓହ୍ଲା ନା ଥା। ଫୁଲ ଗଛଟା ଗୋଟେ ମିଳିଲା ଏଇଠି। ଆକ୍ଚୁଆଲି ମିଳୁଛି ଏଇଠି ଗୋଟେ ଜାଗାରେ, ମନାମା କହିକି ଟେମ୍ପଲ ପାଖରେ। ଆମେ ଆକ୍ଚୁଆଲି ଆମ ଘର ପାଖରେ ଟିକେ ସର୍ଚ୍ଚ କରୁଛୁ, କାହିଁକିନା ଅଲରେଡି ସୂର୍ଯ୍ୟ ଆଜି ଲେଟ୍ ଆସିଛନ୍ତି ଅଫିସରୁ, 8:45 ହେଇଗଲାଣି। ନା, ଓକେ, ପାପାରେ ଆସିବି। ତ ଅଲରେଡି ଟାଇମ୍ ହେଇସାରିଲାଣି। ତ ମନାମା ଯାଇକି ଆସୁନି, ପାର୍କିଂ ସେଠି ମିଳିବା ପାଇଁ ଗୋଟେ ଘଣ୍ଟା, ତ ସେଇଟା ଗୋଟେ ଫ୍ୟାକ୍ଟର। ସେଥିପାଇଁ ଆମେ ଟିକେ ଘର ପାଖରେ ଯଦି କିଛି ଅଛି କାମ ଚଳେଇଦେବୁ ବୋଲି ଭାବୁଛୁ। ମିଳିଲା କି? ଆଁ? ଫୁଲ ଦି ଚାରିଟା ହେଲେ ହେଲା। ଗେଣ୍ଡୁ ଫୁଲ ମିଳିଥାନ୍ତା ମନାମା ମନ୍ଦିରରେ ଯେ, ଏବେ ଆଉ ଯାଇକି ଆସ ମାନେ ଅଲରେଡି 9ଟା ପାଖାପାଖି ହେଲାଣି, 10ଟା ବାଜିଯିବ। ତ ଦୁବ ବି ଆମେ ଟିକେ ଏକାଠା କରିବୁ। ବରକୋଳି ପତ୍ର ଗୋଟେ ଜାଗାରେ ଅଛି, ମୁଁ ଦେଖିଛି ସେଇଟା, ଆମ ଯୋଉ ରହୁଥିଲୁ ଆଗରୁ ପୁରୁଣା ଘର ପାଖାପାଖି। ଆଉ ଏଇଠୁ ଆମେ ନେଇଯିବୁ ଦୁବ। ଦୁବଟା ଆକ୍ଚୁଆଲି ଯୋଉ ବି ପ୍ଲେ ଗ୍ରାଉଣ୍ଡ ସେମାନେ ଲଗେଇଥାନ୍ତି, ଯେମିତିକି ଡେଭଲପ କରିବା ପାଇଁ, ଗ୍ରୀନ୍ ଦେଖାଯିବା ପାଇଁ। ତ ଭାବିଛୁ ସେଇଟା ସେମିତି ଯୋଉ ଟିକେ ଉପଡ଼େଇ ଦେବୁ। ଆଉ ବରକୋଳି ପତ୍ର ଅଲରେଡି ମୁଁ ଦେଖିଛି, ପୁରୁଣା ଘର ପାଖାପାଖି ଅଛି, ସେଇଠୁ ଯାଇ ନେଇ ଆସିବୁ। ତ ଏମିତିରେ ତ ଆମ ଘର ପଟେ ଏମିତି ନିୟମ ଅଛି କି 14 ପ୍ରକାର ତମେ ରଖିବ, ମାନେ 7 ପ୍ରକାର ଫୁଲ, 7 ପ୍ରକାର ଫଳ, ଏମିତି ଯଦି କରିବ ରଖିବ ଭଲ। କିନ୍ତୁ ଏଠି ଆଉ କଣ, ମୋର ମନେ ଅଛି ପିଲାଟେ ହେଇଥିଲୁ ଆମେ, ମା ଆମର ସନ୍ଧ୍ୟାବେଳକୁ ପୁରା ବୁଲିବା ପାଇଁ ବାହାରି ପଡିବ, କୋଉଠି କାକୁଡି କଷି ତା ଫୁଲ, ଜହ୍ନି କଷି ତା ଫୁଲ, ପୋଟଳ କଷି ତା ଫୁଲ, ହେଲା ଯୋଉ ଫୁଲ, ଜାମୁ କଷି ତା ଫୁଲ, ଏଇ ଟାଇପର ଡାଳିମ୍ବ, ଏଗୁଡା ସବୁ। କିନ୍ତୁ ଏଇଠି ଏସବୁ ଆଭେଲେବଲ ନାହିଁ। ଯାହା ଯେମିତି ଅଛି ସେତିକିରେ ଆଡଜଷ୍ଟ କରିବି ବୋଲି ଭାବିଛି। ଦୁବ ମିଳିଗଲା ମଧ୍ୟ।
ଦୁବ ଆଉ ଟିକେ ଆଗକୁ ଦେଖିବାକୁ।
ଦୁବ ମିଳିଲାନି, ଦୁବ ଆଉ ଥରେ ଆଗକୁ ଯିବାକୁ ଦେଖିବାକୁ ପଡ଼ିବ। ବାଲି ଏପର୍ଯ୍ୟନ୍ତ କଲେକ୍ଟ କରିନୁ, ଯୋଉଥିରେ କି ଲିଙ୍ଗ ବସିବ। ମୁଁ ପୁରା କାଲିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ବ୍ଲଗଟା ମୁଁ ଆଜି ଷ୍ଟାର୍ଟ କରୁଛି, କିନ୍ତୁ ଏଣ୍ଡ କରିବି କାଲି। ତ ଦେଖିବେ କେମିତି କ'ଣ ମୁଁ ପାଣି ନେଇକି ଏଠି କେମିତି କରୁଛି। ମାନେ ଇଣ୍ଡିଆରେ ଆମର କିଛି ବଡ଼ କଥା ନାହିଁ ଘରେ ଥିଲେ, କିନ୍ତୁ ଏଠି ଗୋଟେ ଚ୍ୟାଲେଞ୍ଜିଂ ସବୁ ଜିନିଷ ଏକାଠା କରିବାଟା। ସେଇଠି ଗୋଟେ ଜାଗାରେ ଦେଖନ୍ତୁ, ଏଠି ପୁରା ଦୁବ ଭର୍ତ୍ତି ହେଇଛି। ତ ଫାଇନାଲି ଦୁବ ମିଳିଗଲା ଆମକୁ। ମୁଁ କିଆନକୁ ନେଇକି ଭିତରେ ବସି, ଆଉ ସୂର୍ୟା କଲେକ୍ଟ କରିବା ପାଇଁ ଯାଉଛନ୍ତି। ବାପା କୁଆଡେ ଯାଇଛନ୍ତି ରେ? ଇଏ ତଳକୁ ଗଲେ ପୁରା ଘାଣ୍ଟିକି ସବୁ ବିକାରି ଦବ। ଆଉ ତାର ହ୍ୟାଣ୍ଡ ୱାଶର କୋଇ ନାମ ନିଶାନ ନାହିଁ। ତ ସେଥିପାଇଁ କିଆନ ଆଉ ମୁଁ ତାକୁ ଜଗିକି ଏଇଠି ରହିଛି, ତା ବାପା ଯାଉଛନ୍ତି ଆଣୁଛନ୍ତି। ଆଉ ଗଛ ବି ଏଠି ଗୋଟେ ଗୋଟେ ଆକ୍ଚୁଆଲି ବାହାରେ ବହୁତ ଗୁଡା ଗଛ ଅଛି, ସେମାନେ ଯୋଉଟା ଗାର୍ଡେନିଂ କରନ୍ତି ଏମାନେ, ସେଇଠୁ ଆଲାଉ ନାହିଁ ନବା ପାଇଁ ତୋଳିକି। ଏଇଠୁ ଘର ପାଖରେ ତ ଅଛି, ଆମେ ଟିକେ ନେଇଯାଉଛୁ, କିନ୍ତୁ ଆକ୍ଚୁଆଲି ବେଟର ସବୁ କିଣିକି ଆଣିବ, ବଟ୍ ଦୂର ହେଇଯାଉଛି ଆମ ଘରୁ ସେ ଜାଗାଟା। ବହୁତ ରାତି ହେଇସାରିଲାଣି, ତ କାମ ଟିକେ ଚଳେଇବାକୁ ପଡିବ। ୟୁଜୁଆଲି ସବୁ ବର୍ଷ ମୁଁ କଣ କରେ, ଯାଇକି ମନାମା ଟେମ୍ପଲରୁ ନେଇକି ଆସେ। ତ ବୁଲୁ ବୁଲୁ ଆମେ ଆସିକି ସେଇ ପ୍ଲେ ଏରିଆରେ ପହଞ୍ଚୁ, ଯୋଉଟା ମୁଁ ଲାଷ୍ଟ ଭିଡ଼ିଓରେ ସେୟାର କରିଥିଲି ନା, କିଆନକୁ ନେଇକି ଆସିଥିଲୁ, ଟ୍ରେନରେ ବସେଇଥିଲୁ, ସେ ଏରିଆକୁ ଆମେ ଆସିଗଲୁଣି। ତ ମୁଁ ଦେଖୁଛି ସେଇଠୁ ଆମକୁ କାଠ ଚମ୍ପା ମିଳିଯିବ। ଏଇଟା ହଉଛି ସେ ଏରିଆଟା, ତାର ଆଉଟ୍ ସାଇଡ୍ଟା। ଏଠି ଗୋଟେ ଚମ୍ପା ଗଛ ଅଛି, ଦେଖନ୍ତୁ ଏ ଗଛଟା। ସୂର୍ଯ୍ୟ ଯାଇଛନ୍ତି, ମେ ବି ମିଳିଯାଇପାରେ। ଆଉ ପଛରଟା ଦେଖନ୍ତୁ କଣ, ଏଇଟା ଗୋଟେ ହଉଛି food truck. Food truck actually ଏଠି ସବୁ ଯୋଉଠି ପ୍ଲେ ଏରିଆ ଥିବ, କିଛି ବିଚ୍ ଫିଚ୍ ଥିବ, ତ ମାନେ ଟିକେ ପବ୍ଲିକ ଆକ୍ଟିଭ ଜାଗା ଯୋଉଟା, ସେଇ ଜାଗା ଗୁଡାକରେ ଏମିତି ଫୁଡ ଟ୍ରକ୍ ଲଗା ହେଇଥାଏ, ଯୋଉଥିରେ କି କଫି, ପପକର୍ନ, ice cream, crepe, ଆଉ ମାନେ ଯୋଉଟା ପିଲାମାନେ ଯୋଉଟା ଖାଇପାରିବେ, ଲଲିପପ୍ ଟାଇପର ଜିନିଷ, ପ୍ୟାନକେକ୍, ଏଗୁଡା ସବୁ ମିଳିବ, ୱାଫଲ। ତାକି ମାନେ ଏମିତି ବୁଲିକି ହାଲିଆ ହେଲା ପରେ ବାପା ପିଲା ସବୁ ଯେମିତି ଖାଇପାରିବେ, ସେ ଟାଇପର ସବୁ ଫୁଡ ଟ୍ରକ୍ ଏଠି ଅଛି। ଚା ଫା ପିଇବା, କ୍ରେପ୍ କ୍ରାପଲ ଲେଖା ହେଇଛି ଦେଖନ୍ତୁ, କ୍ରେପ୍ ଫ୍ରେପ୍ ଏଠି ସବୁ ମିଳିବ। ଦେଖୁଛି ବ୍ୟାକରେ ଅଛି କିଆନ ଯୋଉ ବୁଲି ଯାଇଥିଲା ସେଇ ପଏଣ୍ଟଟା, ଏକ୍ଜାକ୍ଟଲି ସେଇ ପଏଣ୍ଟଟା। ଏଇ ଦେଖନ୍ତୁ ପ୍ଲେ ଏରିଆ ଯୋଉଠି ଯାଇଥିଲା କିଆନ। କେତେଟା?
5-7।
ହଁ, ଦଉଛି ସାନିଟାଇଜର।
ବାଲି ମିଳିବ ତ ଫାଇନାଲି ଡିସାଇଡ୍ କରିଛୁ କି ଏଇ ଜାଗାରୁ ବାଲି ନିଆହବ। ଏଇ ଜାଗାଟାକୁ ଆଗରୁ ମାନେ ଆମେ ୱାକରେ କିଆନକୁ ନେଇକି ଆସୁ। ଏଇ ଜାଗାଟା ଦେଖନ୍ତୁ। ତ ଏଠି ଗୋଟେ ଜାଗା ଡେଭଲପ ହେଇଛି ସି ସମୁଦ୍ରର, ଯୋଉଠି କି ବାଲି ଟିକେ ଅଛି, ତ ସେଇଠୁ ନେଇଯିବୁ ବାଲି। ମାନେ ସତ କହୁ ସାଙ୍ଗମାନେ, ପିଓରଲି ଯୋଉ ଆମ ସମୁଦ୍ର ବାଲି ବିଲକୁଲ ମିଳୁନି। କିନ୍ତୁ ଏ ପୂଜାର ବିଧି ହିଁ ସେଇଆ କି ତମେ ପାଣି ଯୋଉ ଜାଗା ଅଛି ସେଇଥିରୁ ମାଟି ଉଠେଇକି ଲିଙ୍ଗ କରିବ, ତା ଉପରେ ଫୁଲ ଫଳ ସବୁ ଦେଇକି ବହିଟା ପଡିବ। ତ ଯୋଉଟା ବି ପାଣି ଜାଗା ଆଡଜଷ୍ଟ କରିବା ପାଇଁ ମୁଁ ଖାଲି ଏଠୁ ନଉଛି। ଇଣ୍ଡିଆରେ ଏତେ ଯେ ଏସବୁ ଜିନିଷର ବିଲକୁଲ ବି ଝିଞ୍ଝଟ ନାହିଁ। କିନ୍ତୁ ଏଠି ବୁଲି ବୁଲି ମୁଁ ଆପଣଙ୍କୁ କହିବି, ଅଲରେଡି ଏବେ 9:30 ହେଇସାରିଲାଣି, ମାନେ 2 ଘଣ୍ଟା ହେଲା ଆମେ ଖାଲି ବାହାରେ ବୁଲୁଛୁ ଏଇଟା ପାଇଁ। ତ ଯାହା ହଉ, ଯେମିତି ଯାହା ହେଲା ମୁଁ ତାକୁ ମ୍ୟାନେଜ କରିକି କରିବି ପୂଜାଟା। ଆଉ କାଲି ଆପଣ ଦେଖିବେ ମୁଁ କେମିତି କ'ଣ ପୂଜା କରୁଛି। ଆଉ ସୂର୍ଯ୍ୟ ଦେଖନ୍ତୁ, ସେଠି ଅଲରେଡି ଯାଇସାରିଲେଣି। ଏଠି ଦେଖୁଛନ୍ତି, ଖୋଜୁଛନ୍ତି ମାଟି ମିଳିବ କି ନାହିଁ, ମାନେ ବାଲି ଯୋଉଟା ପିଓରଲି। ମିଳିଲା କି? ହେଲା ଭଲ ନା ଏମିତି କାଦୁଆ କାଦୁଆ? ହଁ, ଆଉ କିଏ 2 ମିନିଟ୍ ପାପା ଓହ୍ଲେଇ ପଡ଼ିଲା। ପାପା ପାପା ମାନେ ଦେଖିନି କୋଉଠି ବର୍ଷେ ହେଲା। ଦେଖ କେମିତି ହଉଛି ଏଠି ପାପା। ତ ଆଜି ମୁଁ ପିନ୍ଧିବାକୁ ଯାଉଛି ଏଇ ଲେହେରିଆ ସାହି ଶାଢ଼ୀଟା, ଯୋଉଟା କି ମୁଁ ରାଜସ୍ଥାନ ଟ୍ରିପ୍ରୁ ଆଣିଥିଲି। ଆଉ ଏଇଟା ବି ରାଜସ୍ଥାନ ଟ୍ରିପ୍ରୁ ମୁଁ ଆଣିଥିଲି, ଅକ୍ସିଡାଇଜ ଜୁଏଲାରୀ, ଯୋଉଟା କି ବହୁତ ଭଲ ମ୍ୟାଚ୍ ହୁଏ ରାଜସ୍ଥାନ ଶାଢ଼ୀ ସହିତ। ଆଉ ଏଇ ଇୟରିଂ ତାର ସେଟ୍, ଆଉ ଏ ବେଙ୍ଗଲଟା ଆକ୍ଚୁଆଲି ଆ ସହିତ ଅକ୍ସିଡାଇଜ ହିଁ ଭଲ ଲାଗିବ ବେଙ୍ଗଲ, ବଟ୍ ଆଜି ପୂଜାରେ ଆମେ ମାନଙ୍କର ନିୟମ କି କାଚ ଚୁଡ଼ି ପିନ୍ଧିବ, ତାକୁ ମ୍ୟାଚ୍ କରିକି ମୁଁ ଏଇଟା କାଢ଼ିଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ହେଇଯାଇଛି ରେଡି। ଆଉ କେମିତି କଣ ଦେଖାଯାଉଛି କହିବେ। ଆଉ ଫଳ ଥାଳି ବି ମୁଁ ଅଲରେଡି କାଟିକି ତାକୁ ରେଡି କରିସାରିଛି, କାହିଁକିନା କିଆନ ମୁଣ୍ଡ ଖରାପ କରିବ। କିଆନକୁ ଖୋଇ ଦେଇଛି ତାକି ସେ କାନ୍ଦିବନି। ଏବେ ସବୁ କିଛି ରେଡି ହେଇଛି। ଏବେ ମୁଁ ପୂଜା କେମିତି କଣ ବସଉଛି ମୁଁ ଦେଖିବି। ଆକ୍ଚୁଆଲି ଏଇ ପୂଜାଟା ମାନେ ଓଡିଶା ବାହାରେ ବି କରୁଛନ୍ତି, ତିଜ କହୁଛନ୍ତି, କିନ୍ତୁ ଆମେ ଏଇଟାକୁ ବାଲିତୃତୀୟା ପାଳନ କରୁଛୁ। ସ୍ୱାମୀର ଗ୍ରେପ୍ସ ନେଇକି କିଆନ କେମିତି କରୁଛୁ, ସ୍ୱାମୀର ଲମ୍ବା ଆୟୁଷ ପାଇଁ ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଟିକେ ଭଲ ରହିବା ପାଇଁ ଶିବଙ୍କ ପୂଜା ଆକ୍ଚୁଆଲି କରାଯାଏ। ତ କେମିତି କଣ ମୁଁ ଆଜିର ପୂଜା କରୁଛି ଆଉ ଆମର ପଣ୍ଡା ବାବୁ କେମିତି କଣ ପୂଜା କରୁଛନ୍ତି ଗୋଟେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପୂଜା। କଦଳୀ ପତ୍ର ଆଣିଥିଲେ ହେଇଥାନ୍ତା ନାଇଁ କି? ତ ମୁଁ ଦେଖିବି ଏଗୁଡ଼ା ସବୁ। ତ ଆମର ବାମୁଣିଆ ପଣ୍ଡା ବି ପୁରା ରେଡି। ଦେଖ ମୁହଁଟା ଦେଖ, ବାମୁଣିଆ ପଣ୍ଡା ହେଲା ରେଡି ରେଡି। ଆଉ ବରକୋଳି ପତ୍ରଟା ଦେଖନ୍ତୁ, ବଡ କଷ୍ଟରେ ମିଳିଲା। ଯୋଉ ଜାଗାରେ କହୁଥିଲା ମିଳିଲାନି, ଅଫିସ ଆସିଲା ଗୋଟେ ଜାଗାରେ ଦେଖିଲେ, ଧରିକି ଆସିଲେ। କହୁଥିଲା ମାଟିର କନସିଷ୍ଟେନ୍ସି ଏଠାର କେମିତି ଦେଖନ୍ତୁ, ମାନେ ସମୁଦ୍ର ମାଟି ହେଲେ ବି ସିମେଣ୍ଟ ଟାଇପର। ମୁଁ ଏଇଠି ପୂଜା ସେଟଅପ୍ କରିବି ଭାବିଛି। ତ ଆମର ୟୁଜୁଆଲି ଏମିତି ନିୟମ ଅଛି କି ପାଣିରୁ ମାଟି କିମ୍ବା ସମୁଦ୍ରରୁ ବାଲି ଏମିତି ଆଣିକି ତାକୁ ଲିଙ୍ଗ ଟାଇପର କରିବାର ଅଛି। ତ ମୁଁ ଭାବୁଛି ଏଇଠି ହିଁ ପୂଜା କରିବି, ଟିକେ ଲିଙ୍ଗ ଟାଇପର କରିଦେବି। ସେ ଉପରେ ରଖିଦଉଛି ଭୋଗ ଫୋଗ ସବୁ।
ଭୋଗ ତଳେ।
କାହିଁକି?
ଠାକୁର ସବୁ ଦିଆ ଦିଆ ହବ, ଠିକ ହେଇଯିବ। ଫୁଲ ଯାଇକି ଠିକ।
ଛୋଟ ଗୁଡାକ ଏଇଠି, ବଡ ଥାଳିରେ ରଖି ଦଉଛି, ଛୋଟଟା ଉପରେ ରଖିଦଉଛି। ବାଳ ଭୋଗ ଯୋଉଟା, ବାଳ ଭୋଗ ସେଠି ଲାଗିବ କି?
ବାଳ ସେଇଟା।
ହଁ, ତୁ ପୂଜା କରିକି ନବ ଆଉ ନାଇଁ, ଇଏ ରଖିଦେ।
ସେଇଠି ରଖିଦେ ତାପରେ ଏଇଟା
କୁନୁ କୁନୁ ଇଏ ଲାଗେ ନା।
ହଁ, ଗଡ ବାପା, ଗଡ ବାପା ବେଟୁ। ହଁ, ଗଡ ବାପା। ରୁହ ବେଟୁ, ତମ ଗଡ ବାବା, ଗଡ ବାବା। ହଁ, ଗଡ ବାବା ଥାଉ, ଗଡ ବାବା, ଗଡ ବାବା। ନୋ ବେଟୁ, no, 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 ଗଡ ବାବା। ହଁ, no, no, Papul is naughty boy. No, no, ହାତ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାଇନାଲ ପୂଜା ସେଟଅପ୍। କୁହନ୍ତିନି ମାନେ ପଥରକୁ ପୂଜା କଲେ ବି ସେ ଭଗବାନ। ତ ଏମିତି ବାଲି ରଖିକି ଆ ଉପରେ ମୁଁ ଠାକୁରଙ୍କୁ ବନେଇଛି। ଏଠି ଧୂପ, କର୍ପୂର, ଦୀପ ଏଠି ସବୁ ରେଡ଼ି କରିଦେଇଛି। ଆଉ ତଳେ ମେନ୍ ଭୋଗଟାକୁ ମୁଁ ବାଢ଼ିଛି।
ଓಂ ସର୍ବମଙ୍ଗଳେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ କ୍లీଂ କ୍లీଂ ବୃହସ୍ପତିରଂ, ଓಂ କ୍ଲିଂ କ୍ଲିଂ ବୃହସ୍ପତିରଂ।
ଶ୍ରୀ ଜଗନ୍ନାଥାୟ ନମୋ ନମଃ, ଲକ୍ଷ୍ମୀ ନମୋ ନମଃ, ଦୁର୍ଗାୟ ନମୋ ନମଃ, ଭଗବାସୁଦେବାୟ ନମୋ ନମଃ, ଭଗବତେ ନମୋ ନମଃ, ଭଗବତେ ମହାଲକ୍ଷ୍ମୀ ନମୋ ନମଃ।
ମିନ୍ ହ୍ୱାଇଲ୍ ଆକୁ ଦେଖ, ସବୁ ଖାଲି ତଳେ ପକେଇଲାଣି ଗଦେଇକି। ଏଠି ଦେଖ, ସବୁ ଖାଲି ତଳେ ପକଉଛି। ଗନ୍ଦୁ ବେବି କିଏ ନିଜେ ଗନ୍ଦୁ ବେବି। ନୋ ବୋଇ ବୋଇ ପୂଜା ଟୁଡେ ନୋ ବୋଇ।
ଓಂ ଶ୍ରୀ ମହାଦେବ ଦେଶକା ଶିବଲୋକ ପ୍ରାପ୍ତ୍ୟର୍ଥଂ ଉମା ମହେଶ୍ୱର ପୂଜା କର୍ମଂ ପୂର୍ବକଂ ତିଜବ୍ରତ କଥା ଶ୍ରବଣୀ ମହଂ କୁର୍ବୟ ତଥା ଆର୍ଯ୍ୟବରଃ ସ୍ୱଂ ପୂଜା ମନ୍ତ୍ର ଯଥା ଶିବೈ ସର୍ବମଙ୍ଗଲ୍ୟ ଶିବାୟ ସତତଂ ନମଃ। ଶିବେ ସର୍ବ ସର୍ବପ୍ରଦାତି ତ୍ୱଂ ଶିବ ଶିବରୂପଂ ନମୋ ନମଃ। ଏମିତି କର, ଏମିତି କର, ଏମିତି କର, ଏମିତି, ଏମିତି, ଏମିତି ନାହିଁ।
ହଁ, ସେ ବସୁ, ବସୁ।
ନାଇଁ, ପିଲାଟା ଏମିତି ବସୁ, ଠାକୁରଙ୍କ ମୁଣ୍ଡ
ସେ କରିପାରିବ କି? ଆସୁଛି।
ଆସିବ, ଶିଖିବାକୁ ପଡ଼ିବ ଆମକୁ। ପାପ କର୍ମାହଂ ଇତି ନମସ୍କାରಂ। ଓಂ ଶ୍ରୀ ମହେଶ୍ୱର ନମଃ। ଓಂ ଶ୍ରୀ ଵାଲିତୃତିଆ ତିଜବ୍ରତ କଥା ଚରିତ୍ର ମନ୍ଦରମାଳା ଶୋଭିତଂ କେଶପାରଜାର କପାଳମାଳା ଶୋଭିତ ଜଟିଳ ଶେଖର ଦିବ୍ୟମ୍ବର ଶୋଭିତ ଦିବ୍ୟମ୍ବରେ ପରସ୍ପର ନତ ଶିରେ ପ୍ରମଣଇ ମହାମହେଶ୍ୱର ଶିବାୟ ଚ ନମ ଶିବାୟ। ଏହା ବୋଲି ପୁଷ୍ପାଞ୍ଜଳି ଦେବ। ଲାଷ୍ଟ ଦେବ ଏଇଟା।
ଫୁଲଟା ଆଣିଲନି? ଫୁଲଟା କୋଉଠି ଥିଲା? ସେଇଟା ଏକା ଫୁଲଟା ବୋଧେ। ହଁ, ସେଇଟା ଏକା ଫୁଲଟା।
ଲାଷ୍ଟ ଦେବ, ଲାଷ୍ଟ।
ହଁ।
ଓಂ ନମୋ ଭଗବତେ ନମଃ ଶିବାୟ, ଓಂ ନମୋ ଭଗବତେ ନମଃ ଶିବାୟ, ଓಂ ନମଃ ଶିବାୟ। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ରୁହ, ଇଆଡ଼େ ଆସ, ଇଆଡ଼େ ଆସ ବିଟୁ। ହଁ, ଧର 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 ଧର। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମୋ ଭଗବତେ ନମଃ ଶିବାୟ, ଓಂ ନମୋ ଭଗବତେ ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ। ଓಂ ଶ୍ରୀକୃଷ୍ଣାୟ ନମଃ, ଶ୍ରୀ ଜଗନ୍ନାଥାୟ ନମୋ, ନମୋ ଭଗବତେ ବାସୁଦେବାୟ ନମୋ, ଜଗନ୍ନାଥାୟ ଓಂ ସର୍ବେଭ୍ୟ ଦେବେଭ୍ୟୋ ନମଃ, ସର୍ବେଭ୍ୟ ଦେବେଭ୍ୟୋ ନମଃ, ସର୍ବେଭ୍ୟ ଦେବେଭ୍ୟୋ।
କିଆନ, କଣ କରୁଛୁ? ଆଁ, ଘଣ୍ଟି, that is bail.
ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଗଣେଶ ବିଘ୍ନେଶ ଗଜାନनं ପ୍ରଭୁ ବିଘ୍ନ ବିନାଶାୟ ଗଣାଧିପତये ନମଃ। ପ୍ରଣମ୍ୟ ଶିରସବାସं ଗୌରୀପୁତ୍ରं ବିନାୟକं ଭକ୍ତବାସं ନିତ୍ୟମାୟୁ କାମାର୍ଥ ସିଦ୍ଧ୍ୟତେ। ଓಂ ଶ୍ରୀ ସର୍ବେଭ୍ୟ ଦେବେଭ୍ୟୋ ନମଃ, ସର୍ବେଭ୍ୟ ଦେବେଭ୍ୟୋ ନମଃ, ଶ୍ରୀ ଜଗନ୍ନାଥାୟ ନମଃ, ଶ୍ରୀ ସାଇନାଥାୟ ନମଃ, ଶ୍ରୀ ରାମଚନ୍ଦ୍ରାୟ ନମଃ।
କିଆନ।
କପୁଲ।
ଲଗେଇ ଦେ କିଆନକୁ ଟିକେ।
ବେଟୁ, ହଁ, ଜୟ ଗଡ ବାପା, ଗଡ ବାପା, ବ୍ଲେସ୍ ମାଇ ବେବି। ଆଚ୍ଛା, ଗଡ ବାବା ନ, ହଁ, ଜୟ ଗଡ, ଜୟ ଗଡ ବାବା। ମୋ ବେଟୁ ଏମିତି ନାହିଁ।
ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାର, ମୁଣ୍ଡିଆ।
ଭଲରେ କର ବେଟୁ।
ମୁଣ୍ଡିଆ ମାର।
ହଁ, ଭଲରେ କର ବାପା। ଜୟ ଜଗନ୍ନାଥ।
ଆଉ ସେ ଠାକୁରଙ୍କୁ
ହଁ, ସେପଟକୁ ବି।
କୁନୁ, ଆସେ, ଦୁ ଚାଉଳ ଲଗେଇବୁ, ଆସେ।
ଯା ଯା, ମାମା ପୂଜା ମାମା।
ବୋଉ ଥିଲା ବେଳକୁ ବୋଉଙ୍କର ସବୁବେଳେ ଏଇଠି ଦୁ ଚାଉଳ ଡେଲି, କିଛି ବି ପୂଜା ପୂଜି ହବ। କାଢ ନା, କାଢ ନା, ଦୁ ଚାଉଳ ମା କିନ୍ତୁ ଲଗଉଥିଲେ, ଦେଖିନୁ ଆଉ ମାକୁ ଆଉ।
ଓକେ।
ହଁ, ମୁଣ୍ଡିଆ ମାର ପାପା, ପାପା ମୁଣ୍ଡିଆ ମାର, ପାପାକୁ ମୁଣ୍ଡିଆ ମାର। ହଁ, ସେ ଗଡ ବାପାକୁ ବି ମୁଣ୍ଡିଆ ମାର।
ଓକେ।
ଓକେ, ଗଡ ବ୍ଲେସ୍ କୁନୁ। ଆଜି ଗୋଟେ ଦିନ ସୂର୍ୟାଙ୍କର ମଜା, ମାନେ ଗୋଟେ ଥର ପଡିଲା ପରେ ଯୋଉ ଫିଲିଙ୍ଗସ ଟା ସୂର୍ୟାର, ଗୋଟେ ମୁହଁଟା ଦେଖେଇ ଦଉଛୁ। କାଇଁ କାଇଁ ଗୁଡୁ, କେମିତି ଲାଗୁଛି? ହେଁ, ଦେଖ, ପକେଇ ଦିଅ। କୁନୁ, ଏମିତି କରିଦେଲା। ଆ ଏ।
ହସି ଦିଅ ଟିକେ, ହସି ଦିଅ।
ଧରୁ ସେ। କୁନୁ, look at mama, look at mama. Kunu, ମାମା ଦେଖ, ମାମା ସିଏ ପୁରା ଫ୍ରୁଟ୍ସ ବଲ୍ ଦେଖି ବାଇଆ ଆ କରିଦେଲାଣି।
ପିଲାଙ୍କ।
ପ୍ରଭୁ। ନୋ ବାନାନା।
ବେଶୀ ମିଠା ଦରକାର ନାହିଁ। ଆପଣ ଟିକେ ଦେବେ।
ନେ। ନେ, ତ କୁନି ଗ୍ଲାସ୍ ଆଣିକି ସୋନା କିଆନର କୁନି କୁଆଡ଼େ ତମ ଗ୍ଲାସ୍ କାଇଁ? ଗ୍ଲାସ୍ ଆଣିଦିଅ glass. Yummy juice. What is this? Juice. ଆଉ ପିଇବ କି? Yummy. କିଆନ କିଛି ଲିକ୍ୱିଡ ଫିକ୍ୱିଡ ପିଉନି। କୌଣସି ପିଇବାକୁ ଦବ ପାଣି ଛଡା, ପାଣି ପୁଣି ସବୁବେଳେ ଟିକେ ଟିକେ ପିଉଛି, ବିଲକୁଲ ବି ପିଉନି। ଓକେ ଫ୍ରେଣ୍ଡସ୍, ମୁଁ ବ୍ଲଗଟାକୁ ଏଇଠି ଶେଷ କରୁଛି, କାହିଁକିନା ପୁରା ବହୁତ ଟାୟାର୍ଡ ଲାଗୁଛି। ମୁଁ ସକାଳୁ ପୁରା ପାଣି ଟୋପେ ବି ପିଇନି ଅଛି। ତ ଏବେ ଯୋଉ ସୂର୍ଯ୍ୟ ଦେଲେ ସେତିକି ସେତିକି ହିଁ ପିଇଛି। ଆଉ ପୁରା ହାଲିଆ, ପୁରା ଟାୟାର୍ଡ ଲାଗିଲାଣି ପୁରା। ଏସବୁ କାଢ଼ିବି ଶାଢ଼ୀ ଫାଢ଼ୀ, ତାପରେ ଯୋଉ କଥା। ତ ମୁଁ ନେକ୍ସଟ ବ୍ଲଗରେ କ'ଣ ନେଇ, ନେକ୍ସଟ ବ୍ଲଗ କ'ଣ ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସୁଛି। ୱେଟ୍ କରନ୍ତୁ ଆଉ ଦେଖନ୍ତୁ ଏଠାର ସୁନା ଦୋକାନ କେମିତି କ'ଣ, ମୁଁ ସେଇଟା ଦେଖେଇବି ନେକ୍ସଟ ବ୍ଲଗରେ। ତ ଷ୍ଟେ ଟ୍ୟୁନ୍ ଫର୍ that. ଭଲ ଲାଗିଲେ ଲାଇକ୍ଟେ କରିବେ, ସେୟାର ବି କରିଦେବେ, ଆଉ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ବାଏ।